ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାପ୍ରଭୁଙ୍କର ମୋଦକ ଚୋରି ଘଟଣାରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇ ନଥିବା ସିଧା ସିଧା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ନିଜର ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ ବୋଲି ଆଇନ ମନ୍ତ୍ରୀ ସିଧା ସିଧା କହିଦେଇଛନ୍ତି। ଯେଉଁମାନେ ଏଭଳି କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କଥା ହୋଇଥିବା ମଧ୍ୟ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ମୁହଁ ଖୋଲିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଉ କହିଛନ୍ତି କି ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ, ବାଡ଼ଗ୍ରାହୀଙ୍କର ତଥ୍ୟ ସତ୍ୟ ଆଧାରିତ ନୁହେଁ, ସିସିଟିଭି ଯାଞ୍ଚ କରାଯିବ। ବାଡ଼ଗ୍ରାହୀଙ୍କର ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ। ଦଇତାପତି ନିଯୋଗ ସମ୍ପାଦକ 313 ଦଶମୂଳ ମୋଦକ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗାରଦର କୌଣସି କର୍ମଚାରୀ ଏହା ସ୍ପର୍ଶ କରିନାହାନ୍ତି, ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନଥିବା ଆଇନ ମନ୍ତ୍ରୀ ସିଧା ସିଧା କହିଛନ୍ତି। ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। କିଛି ଲୋକ ନିଜର ପତିଆରା ଦେଖାଇବା ପାଇଁ ଏଭଳି ମିଛ ପ୍ରଚାର କରୁଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଭଳି ବିଭ୍ରାନ୍ତିକର ଖବର ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କହିଛନ୍ତି। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କଥା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯୋଉ ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ। ଏବଂ ମୋଦକକୁ ବି ଗଣତି କରାଯାଏନି, ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥା ଯୋଉ ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବା।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧା ସିଧା କହିଛନ୍ତି କି ମୋଦକ ଚୋରି ହେବା ଘଟଣା ଗୋଟେ ସଠିକ ସମୟରେ ଆସିନି ଏବଂ ଯିଏ ବି କହିଛି ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳି କହିଛନ୍ତି। ଯଥାର୍ଥତା ୟା ପଛରେ କିଛି ନାହିଁ, ମୋଦକ ଚୋରି ହୋଇନାହିଁ, କିଛି ସତ୍ୟତା ୟା ପଛରେ ନାହିଁ। କିନ୍ତୁ ତଦନ୍ତ ହେବ, ତଦନ୍ତରେ ଯଦି ଜଣାପଡ଼ିବ କି ସତରେ ଏଭଳି ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳି ବୟାନ ଦିଆଯାଉଛି, ତାହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଇଏ ହେଉଛି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି, ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ। ମୁଁ କହିଦିଏ, ଠିକ୍ ଅଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡ଼ୁଛି। ଆମେ ଆହୁରି ମଧ୍ୟ ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର 36 ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ ସେଥିରୁ ଯାହା ଜଣାପଡ଼ୁଛି ତାହା ସତ୍ୟ ଆଧାରିତ ନୁହେଁ।
ଆଉ ସେଠି କ'ଣ କାମ ଅଛି କଥା କହିବା କାହାର? କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ଘୋଡ଼େଇବାର କିଛି କାରଣ ଅଛି କି? ତାକୁ ଘୋଡ଼େଇବାର କୌଣସି କାରଣ ନାହିଁ। ସେଠି ପହଞ୍ଚିଲା କେମିତି? ଯେଉଁ ଆପଣ କହୁଛନ୍ତି ଯେ ମୋଦକ ପହଞ୍ଚିଲା ବୋଲି, ମୋଦକ ସେଠି ପହଞ୍ଚିବ? ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ ଗାର୍ଦ କେମିତି ଜିନିଷ ଚୋରି ହେଇଯିବ? ଗାର୍ଦ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ।
ମୁଁ କହିଲି ଗୋଟିଏ କଥା, ଯୋଉ ବାଡ଼ଗ୍ରାହୀ କହିଲେ ବୋଲି ଆପଣ କହୁଛନ୍ତି, ସେଇ ବାଡ଼ଗ୍ରାହୀ ତା ଭିତରକୁ ଯାଆନ୍ତି, ଆମେ ଯାଉନା। ତେଣୁ ଆମେ କେମିତି କହିବୁ ସେ ଭିତରେ କଥା, ତଥ୍ୟ କଥା? ଆମେ ଗୁପ୍ତ କଥାଟା କହିପାରିବୁ ନା। ତେଣୁ ଯିଏ ସଂସ୍କୃତି ସାଙ୍ଗେ ଜଡ଼ିତ ସଂସ୍କୃତି କଥା କହିବୁ, କିନ୍ତୁ ଗୁପ୍ତ ଘର ପାଠ ଆମେ କେମିତି କହିବୁ?
ତେବେ ମହାପ୍ରଭୁଙ୍କର ଇଏ ଏକ ଗୁପ୍ତ ସେବା, ଗୁପ୍ତ ନୀତି। ଯେତେବେଳେ ଅଣସର ଘରେ ମହାପ୍ରଭୁଙ୍କର ଚିକିତ୍ସା ଚାଲିଥାଏ, ସେତେବେଳେ ବିଭିନ୍ନ ପ୍ରକାର ଜିନିଷ ଲାଗି କରାଯାଏ, ଯେମିତିକି ଫୁଲୁରି ତେଲ, ଇଏ ଦଶମୂଳ ମୋଦକ, ଏ ସବୁ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। ତେବେ ଦଶମୂଳ ମୋଦକକୁ ନେଇ ଏକ ପ୍ରକାର ବିବାଦ ଏଥର ଦେଖାଦେଇଛି, ଯେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କର ବାଡ଼ଗାହୀ ସାମ୍ନାକୁ ଆସି କହୁଛନ୍ତି କି ଯେଉଁ ମୋଦକ ଯିବା କଥା, ମହାପ୍ରଭୁଙ୍କ ପାଖରେ ଲାଗିବା କଥା, ତାହା ସେଥିରୁ କିଏ ନେଇଯାଇଛି, ଅର୍ଥାତ୍ ସବୁ ମୋଦକ ନାହିଁ, ମୋଦକ ଚୋରି ହୋଇଯାଇଛି। ଏଭଳି ଏକ ବୟାନ ଯେତେବେଳେ ବଡ଼ କଥା କହୁଛନ୍ତି, କାରଣ ଗୁପ୍ତ ସେବା ଗୁପ୍ତ ନୀତି ସହିତ ଜଡ଼ିତ ଇଏ କଥା ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯାହା ସୂଚନା ରହିଥିଲା କି ଇଏ ବୟାନରେ ବା ଇଏ ତଥ୍ୟରେ ହୁଏତ କିଛି ଯଥାର୍ଥତା ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ତଦନ୍ତ ସ୍ପଷ୍ଟ ଭାବରେ ହୋଇନାହିଁ। ତଦନ୍ତ ହେବା ପରେ ହିଁ ସ୍ପଷ୍ଟତା ଆସିବ। କିନ୍ତୁ ଏହାକୁ ନେଇ ବିଜେଡି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଲେଣି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମାନେ ଘର ନ ପଶୁଣୁ ଚାଳ ବାଜୁଛି, ମୋଦକ ଆସିଛି, ଲାଗି ହବ, ଠାକୁର ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି ଯେ ଠାକୁର ସୁସ୍ଥ ହେବେ କିପରି? ଲାଗି ହେବା ମୋଦକ ଯଦି ହଜିଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏ ହେଲା କିପରି? ଇଏ ଦାୟିତ୍ୱହୀନତା ବ୍ୟତୀତ କ'ଣ ହେଇପାରେ? କିଏ ଦାୟିତ୍ୱରେ ଥିଲେ? କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବାବଦରେ? ଏତେ ଏତେ ଦାୟିତ୍ୱ ସମ୍ପନ୍ନ, ଏତେ ଅନୁଭୂତି ସମ୍ପନ୍ନ, ଏତେ ଅଭିଜ୍ଞତାପୂର୍ଣ୍ଣ ଅଧିକାରୀମାନେ ଥିବାବେଳେ ଏପରି ଘଟଣା ଘଟିବା ଏ ଆଦୌ ମାନେ ସ୍ପୃହଣୀୟ ନୁହେଁ। ତେଣୁ ଏଇଟା ଭକ୍ତଙ୍କ ମନରେ ମଧ୍ୟ ଗଭୀର ଆଘାତ ଦେଉଛି। ଏହାକୁ ଗୁରୁତର ଭାବରେ ନେବା ଉଚିତ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର ବୈଠକରେ ନିଷ୍ପତ୍ତି ନିଆଯାଇ ଘୋଷଣା କରାଯାଇଛି ଯେ ତ୍ରୁଟିଶୂନ୍ୟ ପରିଚାଳନା ହେବ ରଥଯାତ୍ରା। କିନ୍ତୁ ଆରମ୍ଭରୁ ତ ତ୍ରୁଟି ପରିଲକ୍ଷିତ ହେଲାଣି, ହବ କିପରି?
ତେବେ ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ବିଜୁ ଜନତା ଦଳ ମଧ୍ୟ ଏହାକୁ ପ୍ରସଙ୍ଗ କଲାଣି ଏବଂ ଆରମ୍ଭରୁ ଏକ ପ୍ରକାର ଅବ୍ୟବସ୍ଥା ଭଳି ଲାଗୁଛି, ଯେଉଁ ସୂଚନା ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଦେଉଥିଲେ। କାହିଁକି ଏଭଳି ତ୍ରୁଟି ହେଲା? ଜଗନ୍ନାଥଙ୍କର ଏ ଗୁପ୍ତ ସେବା ସହିତ ଜଡ଼ିତ ନୀତି ବା ଜଡ଼ିତ ସାମଗ୍ରୀରେ କାହିଁକି ଏଭଳି ଏପଟ ସେପଟ ହେବାର ଅଭିଯୋଗ ଆସିଲା, ତାହା କେବେ ବି ଗ୍ରହଣୀୟ ନୁହେଁ, ଏଭଳି ପ୍ରତିକ୍ରିୟା ମଧ୍ୟ ଆସିଲାଣି। ବାସ୍ତବରେ ଏବେ ସ୍ଥିତି କ'ଣ, ୟାକୁ ନେଇକି କେତେ ସିରିୟସ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ, କିଭଳି ତଦନ୍ତ କରାଯିବ, ଏ ଯୁକ୍ତି ପଛରେ, ଇଏ ବିବାଦ ପଛରେ କ'ଣ କାରଣ, ଏସବୁ ବିଷୟରେ ଜାଣିବା। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟେ ପଟେ ମନ୍ତ୍ରୀ କହିଲେଣି କି ୟା ପଛରେ କିଛି ଯଥାର୍ଥତା ନଥାଇପାରେ, କାରଣ ଇଏ ସତ୍ୟ ଆଧାରିତ ନୁହେଁ। ଯୋଉ ବୟାନ, ଯୋଉ ବିବୃତ୍ତି ଦିଆଯାଉଛି କି ମୋଦକ ଚୋରି ହୋଇଯାଇଛି, ୟା ପଛରେ କିଛି ସତ ନଥାଇପାରେ। ଯଦି ସତ ଥାଏ ତାହେଲେ ଆକ୍ସନ ହେବ ଏବଂ ଇଏ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳି କଥା କୁହାଯାଉଛି। ଅକ୍ଷୟ।
ଦେଖନ୍ତୁ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, କାରଣ ଏଇ ଘଟଣାଟି ଘଟିଛି 22 ତାରିଖ ଦିନ, ଅର୍ଥାତ୍ ମହାପ୍ରଭୁଙ୍କ ଅଣବସରର ଏକାଦଶୀରେ, ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ସରିଲା, ତାପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦଶମୂଳ ମୋଦକ ଲାଗି ସମର୍ପଣ ହେବାର ବିଧି ରହିଛି। ଯେତେବେଳେ ଦଶମୂଳ ମୋଦକକୁ ତା ପୂର୍ବଦିନ ଦଶମୀରେ ରାଜବୈଦ୍ୟମାନେ ଆଣିକି ଗାରଦରେ ଥୋଇଥିଲେ ଏବଂ ଯେତେବେଳେ ଏକାଦଶୀ ଦିନ ତାକୁ ଗାରଦରୁ ଅଣାଯାଇଥିଲା, ସେଥିରେ 313ଟି ଥିବାର ଏକ ତଥ୍ୟ ମଧ୍ୟ ରହିଛି, ଯାହାକି ଗାରଦରେ ମଧ୍ୟ ତାର ତାଲିକା ରହିଛି। 7 ଜଣ ରାଜବୈଦ୍ୟ 313ଟି ଦଶମୂଳ ମୋଦକ ଦେଇଥିଲେ ଏବଂ ଯେତେବେଳେ ସେ ମୋଦକକୁ ଦୈତାପତି ନିଯୋଗ ସମ୍ପାଦକ ଆଣିକିରି ସମର୍ପଣ କଲେ, ସେତେବେଳେ ଦେଖିବାକୁ ମିଳିଲା କି ମୋଦକର ସଂଖ୍ୟା କମ୍ ଅଛି, ଅର୍ଥାତ୍ 313ଟିରୁ 70ଟି ମୋଦକ କମ୍ ଅଛି ବୋଲି ଏହା ଅନୁଭବ କଲେ ମୁଖ୍ୟ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଅଭିଯୋଗ ଆଣିଲେ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ଜାଗାରୁ ସେ ଏକ ଚିଠି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ କି ଏହାର ତଦନ୍ତ କରାଯାଉ ଏବଂ କିଏ ମୋଦକ ନେଇ ତାର ଅନୁଧ୍ୟାନ କରାଯାଉ ଏବଂ ତା ସହିତ ଅମୁଣିଆ ମୋଦକକୁ କିଏ ଛୁଇଁଲା ଏବଂ ସେ ମାରା ହେଲା ତାକୁ ମଧ୍ୟ ତଦନ୍ତ ପାଇଁ ସେ ସ୍ପଷ୍ଟ ଉଲ୍ଲେଖ କରିଥିଲେ। ସେ ସେଇଦିନ ସାଙ୍ଗେ ସାଙ୍ଗେ କରିଥିଲେ, କିନ୍ତୁ ସେଇ ଘଟଣାର 2 ଦିନ ପରେ ଆଜି ମୁଖ୍ୟ ପ୍ରଶାସକ ଯେ ଅରବିନ୍ଦ ପାଢ଼ୀ ସେ କହିଲେ କି ସେ ଘଟଣାର କୌଣସି ସତ୍ୟତା ନାହିଁ ଏବଂ ତାର ତଦନ୍ତ କରାଯିବ। ଏହାକୁ ସେ ହାଲକା ଭାବେ ନେଲେ। କିନ୍ତୁ ଗୋଟିଏ ପଟେ ଦେଖାଯାଉ କି ଏଇ ଯେଉଁ ଗାରଦ ଭିତରେ ଯେଉଁ ଘଟଣାଟି ଘଟିଲା, ଯାହା ମୋଦକ ଚୋରି ହେଲା, ପ୍ରଥମେ ସେ ଆଗ କମାଣ୍ଡରକୁ ପଚାରିଥାନ୍ତେ, କାରଣ ଗୋଟେ ବାଡ଼ଗ୍ରାହୀ ଜଣେ ହେଉଛନ୍ତି ଦାୟିତ୍ୱ ସମ୍ପନ୍ନ ସେବାୟତ, ଯିଏକି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା, ଏବଂ ଗୋଟିଏ ପଟେ କେବଳ ଦୈତାପତିମାନେ ହିଁ ଅଣସର ଘରେ କାର୍ଯ୍ୟ କରିଥାନ୍ତି। ତେଣୁ ବାଡ଼ଗ୍ରାହୀଙ୍କ ଅଭିଯୋଗକୁ ସେ ଗୁରୁତ୍ୱର ସହ ନେବା କଥା, ତାହା ନ ନେଇ ତୁରନ୍ତ କହିଦେବା କଥା କି ଏତେ ସତ୍ୟରେ ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଏହାକୁ ନେଇ ଅନ୍ୟ ସେବାୟତମାନେ ମଧ୍ୟ ପ୍ରଶ୍ନ ଉଠିଛନ୍ତି। ଛାମୁକୁଟିଆ ସେବାୟତ କହିଛନ୍ତି କି ପ୍ରଶାସକ ଏ ବିଷୟରେ ସଠିକ୍ ତଥ୍ୟ ଦେଉନାହାନ୍ତି, ସେ ପ୍ରଥମେ ତଦନ୍ତ କରିବା କଥା, ପ୍ରଥମେ ଏ ସମ୍ପର୍କରେ ଶ୍ରୀମନ୍ଦିରର ଯିଏ କମାଣ୍ଡର ଅଛନ୍ତି ତାଙ୍କୁ ପଚାରିବା କଥା ଏବଂ ତାପରେ ନୀତି ପ୍ରଶାସକଙ୍କୁ ପଚାରିବା କଥା, କମାଣ୍ଡରଙ୍କୁ ପଚାରିବା କଥା କେତେ ମୋଦକ କେଉଁ ରାଜବୈଦ୍ୟ ଦେଇଛନ୍ତି ତାର ଅନୁଧ୍ୟାନ କରିବା କଥା, ତା ଦେହରୁ ସର୍ଟେଜ ହେଲା ତେବେ ସେଠି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା କଥା, ତାପରେ ଗଣମାଧ୍ୟମରେ କୌଣସି ଦାୟିତ୍ୱ ସମ୍ପନ୍ନ ପ୍ରତିକ୍ରିୟା ଦେବା କଥା। ଏତକ ନକରି ହଠାତ୍ ସେ କହିଲେ କି ଆମକୁ ଆଗକୁ ରଥଯାତ୍ରା କରିବାର ଅଛି, ତେଣୁ ଏ ଘଟଣାକୁ ଏଇଠି ରଖିବାକୁ ପଡ଼ିବ। ତେଣୁ ଗୋଟିଏ ପଟେ କିନ୍ତୁ ଏଯାବତ୍ ଯିଏ ମୁଖ୍ୟ ଅଭିଯୋଗ ଆଣିଛନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ସେ ତାଙ୍କ କଥାରେ ଏବେ ବି ଠିକ୍ ରହିଛନ୍ତି। ସେ କହିବା କଥା ମୁଁ ଆଖିରେ ଦେଖିଛି ମୋଦକ ସର୍ଟେଜ ଅଛି ଏବଂ ତାକୁ ମଧ୍ୟ ଗଣତି କରାଗଲା, ତା ଦେହରୁ 70ଟି କମ୍ ଅଛି। ଯାହା ତଥ୍ୟ ଗାରଦରେ ଥିଲା 313ଟି ମୋଦକ, ସେଥିରୁ 70ଟି କମ୍ ରହିଛି। ତେଣୁ ସେ ତୁରନ୍ତ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କଲେ, କାରଣ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାରେ ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇବେ, ସେ ଅବଗତ କରାଇଲେ ଏବଂ ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱ।
ଓକେ ଅକ୍ଷୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆପଣ ତ ଏ ବାବଦରେ ହଳଧର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ, ସେ ବାଇଟ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟାକୁ ମଧ୍ୟ ମୁଁ ଟିକେ ସ୍କ୍ରିନ୍ରେ ଆଣିବାକୁ ଚାହୁଁଛି। ହଳଧର ଦାସ ମହାପାତ୍ର ଯିଏକି ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି, ସିଏ କ'ଣ ଅଭିଯୋଗ ଆଣିଥିଲେ, କ'ଣ ବିବୃତ୍ତି ରଖିଥିଲେ ଏ ମୋଦକ ଚୋରି ଘଟଣାରେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା, ଆସନ୍ତୁ।
ଶ୍ରୀମନ୍ଦିର ଗାରଦରୁ ଦଶମୂଳ ମୋଦକ ଚୋରି ଘଟଣାକୁ ନେଇକି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏନେଇ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରିବା ପରେ ମୁଖ୍ୟ ପ୍ରଶାସକ 2 ଦିନ ପରେ ଆଜି ମତ ରଖୁଛନ୍ତି କି ତାର ତଦନ୍ତ କରାଯିବ, କିନ୍ତୁ ବାସ୍ତବିକ ସେହା ଠିକ୍ ନୁହେଁ ଏବଂ ବିଶେଷ ଭାବରେ କହୁଛନ୍ତି ତଦନ୍ତ କରାଯିବ, କିନ୍ତୁ ଅନ୍ୟପଟେ ଏ ଘଟଣାର ସତ୍ୟତା ନାହିଁ ବୋଲି କହୁଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ, କାରଣ ଆପଣ ଦେଖୁଥିବେ ବାଡ଼ଗ୍ରାହୀ ଯେଉଁ ଚିଠି ଲେଖିଛନ୍ତି ତା ଦେହରେ କେଉଁ ରାଜବୈଦ୍ୟ କେତେ ମୋଦକ ଦେଇଛନ୍ତି ତା ତଥ୍ୟ ଅଛି। ଏବଂ ଆମ ସହିତ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଆପଣ ଯେଉଁ ତଥ୍ୟ ଦେଇଥିଲେ କି କେଉଁ ରାଜବୈଦ୍ୟ କେତେ ମୋଦକ ତା ତଥ୍ୟ ଅଛି, କିନ୍ତୁ ମୁଖ୍ୟ ପ୍ରଶାସକ କହୁଛନ୍ତି କି ସେ ତଥ୍ୟ ସେମିତି କିଛି ନଥାଏ, ଯାହା ଗୋଟେ ଟିପା ହେଇକି ରହିଥାଏ ଏବଂ ତାର ଘଟଣା ସତ୍ୟତା ନାହିଁ ବୋଲି କହୁଛନ୍ତି।
ତଥ୍ୟ ଆଗରୁ କିଛି ଅଛି କି ନାହିଁ କିଛି କହିହେବନି। ଯିଏ ଯାହା ଦେଲା, କି 50 ଦେଲା କି 25 ଦେଲା କି ଯାହା ଦେଲା, ମାନେ କମାଣ୍ଡର କହିବା କଥା ଯେ 6-7 ଜଣ ଦେଇଛନ୍ତି, ଯିଏ ଯାହା ଦେଇଛି ଏଇ ଯେଉଁମାନେ ଆମେ ତାକୁ ଟିପିକି ରଖିଛୁ। ଆଉ ଯିଏ ଯାହା ଦେଇଛନ୍ତି ତାଙ୍କର ସଂଖ୍ୟା ହେଲା 313। ହଁ, ତାକୁ ଆମେ ରଖିଥିଲୁ। ଆଉ ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313 ତା ଭିତରେ 70 ନାହିଁ, 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ମୁଖ୍ୟ ପ୍ରଶାସକ କହୁଛନ୍ତି ଘଟଣା ସତ୍ୟତା କିଛି ନାହିଁ।
ସତ୍ୟତା ସେ କଥା ମୁଖ୍ୟ ପ୍ରଶାସକ କହିପାରନ୍ତି, କିନ୍ତୁ ଆମେ ତ ଯାହା ଶୁଣିଲୁ ଯାହା ଦେଖିଲୁ ତା ଲେଖିକି ଦେଇଦେଲୁ। ଆଉ
ସେ କହୁଛନ୍ତି ଗାରଦରୁ ତାଙ୍କୁ ଦୈତାପତି ନିଜ ସମ୍ପାଦକଙ୍କୁ ସବୁତକ ମୋଦକ ଦିଆଯାଇଥିଲା, ସେ ନେଇଥିଲେ ଭୋଗ କରିବା ପାଇଁ।
ସମ୍ପାଦକ ପଚରାଯାଉ, ସମ୍ପାଦକକୁ ଯଦି ନେଇଥିବେ, ସେ ତ କମାଣ୍ଡର ଅଛନ୍ତି, କହିବେ ଇଏ କରିବେ।
ତା ପ୍ରକ୍ରିୟାଟା କ'ଣ, ମାନେ ଗାରଦରୁ କିଏ ଆଣିବ ଅଣସର?
କିଏ ଆଣିବ ମାନେ ଦଇତା ଆଣିବେ,
ସମ୍ପାଦକ ସଭାପତି ଆଣିବେ ନା କିଏ ଆଣିବେ?
ସମ୍ପାଦକ ସଭାପତି ବି ଆଣିବେ, ମାନେ ସେ ନିଯୋଗର ଦାୟିତ୍ୱ ଭିତରେ ଆମେ ତ ଛାଡ଼ିଛୁ ନା।
ନିଯୋଗର ଦାୟିତ୍ୱ ଆମେ ବାଡ଼ଗ୍ରାହୀ ହିସାବରେ ଲାଗି ବାଗି ଓଲାଗି ଆନି ଲାଭ ଯାହା ଜଗନ୍ନାଥଙ୍କର ସେବା କାର୍ଯ୍ୟ କରିବୁ ନା ଏଇ ମୋଦକ ପଛରେ ଦୌଡ଼ିବୁ? ତେଣୁ ସେମାନେ ସେଇ ତାକୁ ଆଣି ତାକୁ ସମସ୍ତଙ୍କ ଭିତରେ ପହଞ୍ଚେଇ ବଣ୍ଟନ କରି ତାକୁ ସାଇତିକି ରଖିବା ସକାଶେ ନିଯୋଗର ସୃଷ୍ଟି ହେଇଛି। ନିଯୋଗକୁ ଆମେ ତିଆରି କରି ଛାଡ଼ିଛୁ, ନାଇଁ ତେମେ ଏଇସବୁ କାମ କାର୍ଯ୍ୟ କରିବ।
ତ ଏହାର ତଦନ୍ତ କରିବା କଥା ନୁହେଁ? ଆପଣଙ୍କ ଚିଠି ଦିଆଯାଇଛି, ତଦନ୍ତ କରିବା କଥା ପ୍ରଶାସକ।
ହଁ, ପ୍ରଶାସକ ଚାହିଁଲେ ତଦନ୍ତ କରିବେ।
2 ଦିନ ବିତିଗଲା ଚିଠିକି।
ସେଇଟା ତାଙ୍କ ଉପରେ ନିର୍ଭର କରେ ନା ଆଉ।
ତାର ସିସିଟିଭି ଫୁଟେଜ ବି ଅନୁଧ୍ୟାନ କରିବା କଥା।
ହଁ, ତାଙ୍କ ସିଏ ସେଇଟାକୁ ଚେଷ୍ଟା କରିକିରି ତାଙ୍କର ସେ କରିବେ। ଆମେ ତ ସେଇ ସକାଶେ ପ୍ରଶାସନକୁ ଦେଇଦେଲୁ ନା, ଆମେ କ'ଣ କରିପାରିବୁ? ଯାହା ଘଟଣା ଘଟିଲା ପ୍ରଶାସନ ହିଁ ଆମର ମୁଖ୍ୟ। ପ୍ରଶାସନକୁ ଦେବା କଥା। ବାଡ଼ଗ୍ରାହୀଙ୍କର ପ୍ରଶାସନ ହେଲେ ମୁଖ୍ୟ। ବାଡ଼ଗ୍ରାହୀ ହିସାବରେ ଆମର ତଦାରଖ କରିବା କଥା କରିକି ତାଙ୍କୁ ଦେଇଦେଲୁ। ଏମିତି ଗୋଟେ ଘଟଣା ଘଟିଛି, ସେ ତେଣିକି ଯାହା କରିବେ।
କାରଣ ଆମେ ଦେଖିଛୁ ବ୍ରହ୍ମ ବିଭ୍ରାଟ ଆପଣ ସୁରେଶ ମହାପାତ୍ରଙ୍କୁ ଅବଗତ କରାଇଥିଲେ, ବଳଭଦ୍ର ପଡ଼ିଗଲେ ତା ମଧ୍ୟ ଅବଗତ କରାଇଲେ। ଏବେ ସାଙ୍ଗେ ସାଙ୍ଗେ ଦଶମୂଳ ମୋଦକ ନାହିଁ, ଆପଣ ମଧ୍ୟ ସାଙ୍ଗେ ସାଙ୍ଗେ ଅବଗତ କରିଛନ୍ତି। କିନ୍ତୁ ସେ ତାକୁ ସେଇଦିନ ଗୁରୁତ୍ୱ ନ ଦେଇ 2 ଦିନ ପରେ କହିବା ଏଇଟା ମିଥ୍ୟା, ଏଇଟାରେ ସତ୍ୟତା ନାହିଁ, ଏଭଳି ଘଟଣା ସମସ୍ତଙ୍କୁ ଗୋଟେ ସନ୍ଦେହକୁ ଆଣୁଛି।
ଆଉ ସେ କଥା ସେ ପ୍ରଶାସନ ଜାଣିଥିବେ, ଆଉ ମୁଁ ତା ଉପରେ କ'ଣ କହିପାରିବି ଆଉ।
କିନ୍ତୁ ସେ ଗୁରୁତ୍ୱର ସହ ନେବା କଥା ଆପଣଙ୍କ ଅଭିଯୋଗ, ବାଡ଼ଗ୍ରାହୀଙ୍କ ଅଭିଯୋଗ।
ଆଉ ସେଇଟା ତ ନିଶ୍ଚିତ ନେବା କଥା। ସିଏ ଯାହା କରିବେ, ମାନେ ପ୍ରଶାସନ ଯାହା କରିବେ ଆଉ କ'ଣ।
ଏଠି ନିଜକୁ କିଛି ସ୍ପଷ୍ଟୀକରଣ ରଖିବ କି ଆପଣଙ୍କ ଚିଠି ପରେ?
ନିଜକୁ ଯାହା ରଖିପାରେ ମୁଁ କହିପାରିବିନି। ମୁଁ ତ ଲେଖିକି ପ୍ରଶାସନକୁ ଦେଇଦେଲି, ଆଉ ସେଥିରେ ନିଯୋଗ ଅଛି କି ନିଯୋଗ ନେଇଥିଲା କି ତାକୁ ଠିକ୍ ଭାବରେ ନେଇକିରି କାର୍ଯ୍ୟ ସମାପ୍ତ କଲା କି ନାଇଁ, ମନ ଇଚ୍ଛା ନେଇଛି କି କାହାକୁ ପଠେଇଛି କି କ'ଣ କରିଛି, ସେ କଥା ନିଜକୁ କହିବ।
ସେଇ ସମୟରେ ନେଇଛି ନା ତା ପୂର୍ବରୁ ନିଆଯାଇଛି?
ମାନେ ପୂଜା ପୂର୍ବରୁ ନେଇଥିବେ ନା ଆଉ, ସେଇ ସମୟରେ ଯଦି ନେଇଥିବେ। ଆମକୁ ତ କମାଣ୍ଡର କହିଲେ 313 ଥିଲା, 70 ନାଇଁ ନେଇଛନ୍ତି। ତେଣୁ ୟା ପୂର୍ବରୁ ଯାଇଛି କି କ'ଣ କରୁଛି ବୋଧେ ଆଉ କ'ଣ।
ରାଜଭୋଗ ଯେଉଁ ଦିଅନ୍ତି, ଯେଉଁ ଯାହା ଧର ଯେମିତି ୟାଙ୍କ ଘରୁ 49ଟି ଆସେ, ରୁଦ୍ରନନ୍ଦନ ଘରୁ ଏମିତି ଆସେ, ତାକୁ ସେଠି ଲେଖା ହୁଏ କି ନାହିଁ ଇଏ କେତିଟି ମୋଦକ?
ଲେଖା ନିଶ୍ଚୟ ହେଇଛି। କମାଣ୍ଡର କହିଥାନ୍ତେ କେମିତି 6-7 ଜଣ ଦେଇଛନ୍ତି, ଯାହା ଯିଏ ଯାହା ଦେଇଛି ତା ଲେଖିଛନ୍ତି ସେ ଆଉ କ'ଣ।
ସେ ଯେଉଁ ଚିଠିରେ ଆପଣ ସେଇ କମାଣ୍ଡରଙ୍କ ତଥ୍ୟ ଅନୁସାରେ ଲେଖିଛନ୍ତି?
ହଁ, ଲେଖିଛି। ଏଇ ମାନେ ଏତିକି ଏତିକି ଦେଇଛନ୍ତି, ଏମିତି 313।
ତାପରେ ସେ ଯେଉଁ ଭୋଗ ହେଲା ପରେ, ତାକୁ ସମର୍ପିତ ହେଲା ପରେ ତାକୁ ଆପଣମାନଙ୍କ ଭିତରେ ବଣ୍ଟାଯାଏ?
ହଁ, ବଣ୍ଟାଯାଏ, ସମସ୍ତଙ୍କ ଭିତରେ ବଣ୍ଟା ହେଇଯାଇଛି।
ଏ ତ ଅଭାବ ଦେଖାଯାଇଥିବ ସେ ସମୟରେ।
ହଁ, ଅଭାବ ବି ଦେଖାଯାଇଛି। ଯାହା ହଉ ତାକୁ ତ ବାଣ୍ଟିଛନ୍ତି, ମେକଅପ୍ କରୁଛନ୍ତି ଆଉ କ'ଣ।
ବିଧିବଦ୍ଧ ତଦନ୍ତ ହେବା ଦରକାର।
ନିଶ୍ଚିତ ତଦନ୍ତ କଲେ ହେଲା।
ଗାରଦରେ କ'ଣ ସବୁ ଜିନିଷ ରଖା ହୁଏ ଆଣିକି?
ହଁ, ସମସ୍ତ ଜିନିଷ ଗାର୍ଦ ତତ୍ତ୍ୱାବଧାନ ନା ଆଉ। ଗାର୍ଦ ହେଲା ଜଗନ୍ନାଥଙ୍କ ମନ୍ଦିରର ମୁଖ୍ୟ ଜାଗା।
ଆପଣ ଶୁଣୁଥିଲେ ବଳଭଦ୍ରଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ରହିଛନ୍ତି ହଳଧର ଦାସ ମହାପାତ୍ର, ତାଙ୍କର ପ୍ରତିକ୍ରିୟା। ସେ କହିବା କଥା କି ଯେତେବେଳେ ମୋଦକ ଯାଏ ମହାପ୍ରଭୁଙ୍କ ପାଖରେ ଲାଗିବା ପାଇଁ, ଯେଉଁ ସଂଖ୍ୟାରେ ବା 313 ମୋଦକ ଯିବା କଥା, କିନ୍ତୁ ସେଥିରୁ 70ଟି ମୋଦକ ନଥିଲା। ଏହି ଖବର ତାଙ୍କ ପାଖରେ ଆସି ପହଞ୍ଚିଲା, ସେ ଦେଖିଛନ୍ତି, ଏଇଥିପାଇଁ ସେ ଏଭଳି ଏକ ବୟାନ ଦେଇଥିଲେ। ଏହାପରେ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲାଣି। ଆମ ସହିତ ମହେଶ ପ୍ରସାଦ ନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ଆମେ ପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ। ତାଙ୍କର ଗୋଟିଏ କଥା କହିବା କଥା କି ସିଏ ଯେଉଁ ବିବୃତ୍ତି ଦେଇଛନ୍ତି ଏକଦମ ଠିକ୍ ଅଛି ଏବଂ ଯେତେବେଳେ ଦଶମୂଳ ମୋଦକ ଯାଇଥିଲା, ଯେତିକି ସଂଖ୍ୟକ ଯିବା କଥା ସେଥିରୁ 70ଟି ସେଥିରେ ନଥିଲା ଏବଂ ଏ ଖବର ତାଙ୍କ ପାଖକୁ ଆସିଥିଲା, ସେ ଦେଖିଛନ୍ତି, ଏଭଳି ବୟାନ ସେ ଦେଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କର କହିବା କଥା କି ଏ ଘଟଣା ସତ୍ୟ ଆଧାରିତ ନୁହେଁ, ଏ ବାବଦରେ ତଦନ୍ତ ହେବ। ମନ୍ତ୍ରୀ ୟାକୁ କିଭଳି ବିସ୍ତୃତ ଭାବରେ କହିଲେ ମହେଶ?
ଦେଖନ୍ତୁ, ଏଇ ଯେଉଁ ଶ୍ରୀମନ୍ଦିରରୁ ମୋଦକ ଚୋରି ହେବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ଏ ମୋଦକ କୌଣସି ଚୋରି ହେଇନାହିଁ ଏବଂ କିଛି ଲୋକ ନିଜର ପତିଆରା ପ୍ରଭାବ ଦେଖାଇବା ପାଇଁକି ଏଭଳି ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି ଏବଂ ସେମାନେ ଏଭଳି ବିଭ୍ରାନ୍ତିକର ତଥ୍ୟ ଯେ ପ୍ରଚାର କରିବା ଇଏ ମଧ୍ୟ ଗ୍ରହଣୀୟ ନୁହଁ ଏବଂ ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏବଂ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏ ସମ୍ପର୍କରେ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ତାପରେ ଏଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ମହାପ୍ରଭୁଙ୍କର ଯଦି କୁହାଯିବ ଏଇ ଯେଉଁ ଚୋରି ହେବା ଏବଂ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଗୋଟେ ଭକ୍ତଙ୍କର ଭାବାବେଗ ସହିତ ଇଏ ନିଶ୍ଚିତ ଭାବରେ ଆଘାତ ପହଞ୍ଚିଛି। ଏବଂ ତତ୍ ସହିତ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ରାଜ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରାଯାଇଛି। ଏବଂ ବାରମ୍ବାର ଯଦି କୁହାଯିବ ଯେ ଏଇ ଯେଉଁ ମହାପ୍ରଭୁଙ୍କ କାର୍ଯ୍ୟରେ ଏଇ ଯେଉଁ ବିଭ୍ରାଟ ଘଟୁଛି ଏବଂ ଏହାକୁ ନେଇକି ସେମାନେ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କୁହାଯିବ ଯେ ନିଜେ ଯିଏ ପ୍ରଭୁଙ୍କ ଯିଏ ବାଡ଼ଗ୍ରାହୀ ସିଏ ଚିଠି ଲେଖୁଛନ୍ତି ଏବଂ ଅନ୍ୟ ପକ୍ଷରେ ସିଏ ମଧ୍ୟ କହୁଛନ୍ତି ଯେ 70ଟି ମୋଦକ କିଏ ଚୋରି କରି ନେଇଛି। ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏଭଳି କୌଣସି ଚୋରି ହେଇନାହିଁ ଏବଂ କିଛି ଲୋକ ତାର ପତିଆରା ବା ପ୍ରଭାବ ଦେଖାଇବା ପାଇଁକି ଏଭଳି ବିଭ୍ରାନ୍ତିକର କଥା ପ୍ରଚାର କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳର ଯେଉଁ ବିଧାୟକ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଗୋଟେ ଭକ୍ତଙ୍କର ଇଏ ଯେଉଁ ଭାବାବେଗ ପ୍ରତି ଇଏ ଗୋଟେ ଆଘାତ ପହଞ୍ଚାଉଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବା ଯେଉଁ କାର୍ଯ୍ୟ ହେବା କଥା ଯେତେ ଗୋପନରେ ଏସବୁ କାର୍ଯ୍ୟ ହୋଇଥାଏ ଏବଂ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ନେଇକି ଗୋଟିଏ ଯେଉଁମାନେ ଏଭଳି କରୁଛନ୍ତି, ହୁଏତ ଏଇ ଯେଉଁ ଯଦି ଚୋରି ହେଇଥାଉ କିମ୍ବା ଚୋରି ହେଇଥିବା ନାଁରେ ଯେଉଁମାନେ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ୟାକୁ ନେଇକି ମଧ୍ୟ ସବୁ ମହଲରେ ଏଭଳି ଗୋଟେ ଦାବି ହେଉଛି ଯେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏଇ ଯେଉଁ ଘଟଣା ପଛରେ ଯେଉଁମାନେ ଦାୟୀ ରହୁଛନ୍ତି ବା ଏହାର ପ୍ରଚ୍ଛଦ ପଟରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ
ମହେଶ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନ୍ତ୍ରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଇ କହିଛନ୍ତି ଏଥିରେ ତଦନ୍ତ ହେବ ଏବଂ ଯଦି କିଛି ଏଭଳି ଭୁଲ ତ୍ରୁଟି ଆସେ ତାହେଲେ ଆକ୍ସନ ମଧ୍ୟ ହେବ। କିନ୍ତୁ ଏଭଳି ଏକ ବୟାନ ଯେତେବେଳେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ଦେଉଛନ୍ତି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ୟାକୁ ନେଇ ମଧ୍ୟ ଅନେକଙ୍କ ମନ ଭିତରେ ସେ ପ୍ରଶ୍ନ ସୃଷ୍ଟି ହେଉଛି କି ସତରେ କ'ଣ ମହାପ୍ରଭୁଙ୍କର ମୋଦକ ଚୋରି ହୋଇଯାଉଛି ଶ୍ରୀମନ୍ଦିର ଭିତରେ।